ହ୍ୟାଲୋ ଭିଉଅର୍ସ, ଆମେ ଆସି ପହଞ୍ଚି ଯାଇଛୁ ଜେକେଆର୍ଙ୍କ ଘରେ। ହିଡେନ୍ କ୍ୟାମେରା ଲଗେଇଛୁ ଆଉ ବାହାରେ ଆଉଟପୁଟ୍ ଦେଖୁଛୁ। ଆଉ ବାବୁ ବସିଛନ୍ତି ହାଫ୍ ପ୍ୟାଣ୍ଟ ଖଣ୍ଡେ, ହାଫ୍ ପ୍ୟାଣ୍ଟ ଆଉ ସାର୍ଟ ଖଣ୍ଡେ ପିନ୍ଧିକି। ଆରେ, ଫୋନ୍ ଧରିଛନ୍ତି ଆଉ ପ୍ରାକ୍ଟିସ୍ ଚାଲିନି କି? ହଉ, ଆମର ମୁଖ୍ୟ ଲକ୍ଷ୍ୟ, ଆମର କିଛି ସମୟ ପରେ ଠିକ୍ ବାବୁଙ୍କ ପାଖକୁ ଗୋଟେ ଫୋନ୍ ଆସିବ। ଆମର ଜଣେ କ୍ରିଉ କରିବେ, ଲେଡ଼ି କ୍ରିଉ। ଦେଖିବା ବାବୁଙ୍କର ରିଆକ୍ସନ୍ କ'ଣ ଆସୁଛି। ଏଇଟା ହେଉଛି ଗୋଟେ କ'ଣ ତାକୁ କହନ୍ତି, ଷ୍ଟ୍ରିଙ୍ଗ ଅପରେସନ୍ ଆମର ହେଉଛି। ତ ଦେଖନ୍ତୁ କ'ଣ ହେଉଛି। ହେଇ, କଲ୍ ଆସିଲା ତ।
ହ୍ୟାଲୋ, କିଏ କହୁଥିଲେ? ଖୁସବୁ? ମୁଁ ଜାଣିପାରିଲିନି actually. Thank you, thank you. ଯାହା ଭିଡ଼ିଓ ଦେଖୁଛନ୍ତି, ଆକ୍ଚୁଆଲି ଭଲ ଲାଗିଲା। ହଁ। ଦେଖା କରିବାକୁ ଚାହୁଁଛନ୍ତି? କେବେ? ଏଇ ସଣ୍ଡେ 3 ତାରିଖ? ଏତେ ଦିନ ପରେ ଗୋଟେ ଝିଅଟା ଫୋନ୍ କରୁଛି, 3 ତାରିଖ ଶୋ ଅଛି। ହ୍ୟାଲୋ, ମୁଁ ଆକ୍ଚୁଆଲି ସରି, ମୁଁ ଯାଇପାରିବିନି। ମୋର ଆକ୍ଚୁଆଲି କଳିଙ୍ଗ ଖିଲି ଖିଲି ଶୋ ଅଛି ଭଦ୍ରକରେ, ହେଲା କି, ଟାଉନ୍ ହଲ୍ରେ, ଆଉ 4:30 ବେଳେ ସଣ୍ଡେ। ଆପଣ ଗୋଟେ କାମ କରନ୍ତୁ, ଆପଣ ସେଇଠି ପଳେଇ ଆସନ୍ତୁ। ଯଦି ଆପଣଙ୍କୁ ଏତେ ଭଲ ଲାଗୁଛି ମୋ ଭିଡ଼ିଓ ଦେଖିବାକୁ, ଆଉ ସେଇଠି ଦେଖିବା, ତାପରେ ଶୋ ପରେ ଦେଖାହେବା। ଆଉ ହଁ, ନା, ମୁଁ ସେମିତି ଦେଖା କରିବାକୁ ଯାଇପାରିବିନି। ଶୋଟା ମୋ ପାଇଁ ଫାଷ୍ଟ ନା। ଆଉ ଏମିତି ତ 30 ବର୍ଷ ହେଇଗଲାଣି ଝିଅ ଆସୁନଥିଲା, ଆଜି କିଏ ଫୋନ୍ କରିଦେଲେ କ'ଣ ମୁଁ ପଳେଇବି? ନା। ହଉ ମ୍ୟାମ୍, ରଖନ୍ତୁ, ରଖନ୍ତୁ। Thank you, thank you.
ଆରେ ଆରେ ଆରେ, ଆମେ ଭାବିଥିଲୁ ବାବୁ ଫିସଲି ଯିବେ। ଏ ବାବୁ ରେଡ଼ି ଅଛନ୍ତି। ସକ୍ତ ଲଣ୍ଡା, ସକ୍ତ ଲଣ୍ଡା। ଆଉ ଯିଏ ଏପଟୁ ଭଏସ୍ ବି ଦେଉଛି ସିଏ। ଆମେ ଦୁଇ ଜଣ ଆଗ ଆସୁଛୁ, ବ୍ୟସ୍ତ ହେବେନି। 3 ତାରିଖ ସଣ୍ଡେ, ଶହୀଦ ସ୍ମୃତି ଭବନ, ଦେଖାହେବ। ମୁଁ ଜାଣିଛି ଆପଣ ନିଶ୍ଚୟ ଆସିବେ। ରହିଲି।